ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡେଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଅପଡେଟ୍ସକୁ। ପୁଣି ଥରେ ଗୋଟେ ଆଇପିଏଲ୍ ସମ୍ବନ୍ଧିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କ ପାଇଁ ଆଣିଛୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ହେଉଛି ଆଇପିଏଲ୍ର ସିଜିନ୍। ଖାଲି କ'ଣ ଆଇପିଏଲ୍ ଦେଖିବେ, ଆଇପିଏଲ୍ କିଛି ପଇସା ବି କମେଇବେ। ଆଇପିଏଲ୍ ପଇସା କମେଇବେ, ଡ୍ରିମ୍ ଇଲେଭେନ୍ ଆପ୍ଟି ଡାଉନଲୋଡ଼ କରନ୍ତୁ, ଯାହାକି ମହେନ୍ଦ୍ର ସିଂ ଧୋନି ଟେଲିଭିଜନରେ ପ୍ରଚାର କରୁଛନ୍ତି। ଡ୍ରିମ୍ ଇଲେଭେନ୍ ଆପ୍, ତାକୁ ଡାଉନଲୋଡ଼ କରନ୍ତୁ, ନିଜେ ରୋଜଗାର କରନ୍ତୁ ଏବଂ ଅନ୍ୟମାନଙ୍କୁ ରୋଜଗାର କରିବାରେ ମଧ୍ୟ ସୁଯୋଗ ପ୍ରଦାନ କରନ୍ତୁ। କେମିତି ସୁଯୋଗ କରିବେ? ଡ୍ରିମ୍ ଇଲେଭେନରେ ପ୍ରଥମେ ଆପଣ କିଛି ପଇସା ଲଗେଇବେ, ଇନଭେଷ୍ଟ କରିବେ। ଆଜ୍ଞା, ନିଶ୍ଚିନ୍ତ ଜୋରେ କହିବି। ଯଦି ଜିତିଲେ ତ ଜିତିଲେ, ପଇସା ଭଲ କଥା, ନହେଲେ ଯଦି ପଇସା ହାରିବେ, ଅନ୍ୟମାନଙ୍କୁ ଜିତିବାର ସୁଯୋଗ ଦେବେ। ବର୍ତ୍ତମାନ ଆଉ ଅନ୍ୟ ଏକ ଉପାୟ ଅଛି ମଧ୍ୟ ଆଇପିଏଲ୍ରୁ ପଇସା କମେଇବାକୁ। ଘର ପାଖରେ ଯେ ଆପଣ ଛକ ଉପରେ କିଛି ପିଲାଙ୍କୁ ଏକାଠି କରନ୍ତୁ, ବେଟିଂ କରନ୍ତୁ। ଆଜି ମନେକର ଆଜି କାହା ମ୍ୟାଚ୍ ଅଛି ଆଜ୍ଞା, ଜାଣିଛ? ଜଣା ନାହିଁ?
ନା।
ଆରେ ରାଣ୍ଡମଲି ମନେକର ଦିଲ୍ଲୀ ଏବଂ କୋଲକାତା ମ୍ୟାଚ୍ ଅଛି। କୋଲକାତା ଉପରେ 50,000, ଦିଲ୍ଲୀ ଉପରେ 50,000 ଲଗେଇବେ। ଯଦି ଜିତିଲେ 50 50 50, ଲକ୍ଷେ ଟଙ୍କା ପାଇଯିବେ, ନହେଲେ ହାରିଲେ ହାରିବେ। ମଝିରେ ଆଉ ଗୋଟେ ତା ଦେହରେ ଫ୍ରି ସର୍ଭିସ୍ ଅଛି। ଯଦି ଜିତିଯିବେ, ଯଦି ଜିତିବେ କି ହାରିବେ, ଯଦି ଆପଣଙ୍କର ଲୋକଲୋଚନକୁ ଆସିଲା, ମାଗଣାରେ ଫ୍ରିରେ ରହିବା, ଖାଇବା ସବୁ ଫ୍ରି ପୋଲିସ ଷ୍ଟେସନରେ। ଏଇଭଳି ଭାବରେ ଆପଣ ପଇସା କମାଇ ପାରିବେ। ଥା କ'ଣ କରିବେ? ପାର୍ଟ ଟାଇମ୍ ମୋବାଇଲ ଦୋକାନ ଖୋଲି ଦିଅନ୍ତୁ, ଟିଭି ମୋବାଇଲ ଦୋକାନରେ ରହିଯାଆନ୍ତୁ, ପୁରା ଟିଭି ବିକ୍ରି ହେବ, ମୋବାଇଲ ଡାଟା ବି ପୁରା ସରିବ, ତା ଦେହରେ ମଧ୍ୟ 20 ଟଙ୍କା ଆସିବ। ତାଠୁ ଭଲ ଆପଣ ଘର ଏରିଆରେ ଯଦି କ'ଣ ଷ୍ଟାଡ଼ିୟମ୍ ଅଛି, ଷ୍ଟାଡ଼ିୟମରୁ ଆଇପିଏଲ୍ ମ୍ୟାଚ୍ ହେବ, 10 ଦିନ ପୂର୍ବରୁ ଟିକେଟ୍ କିଣିକି ରଖିବେ। ଆଇପିଏଲ୍ ମ୍ୟାଚ୍ ଆସିବା ସମୟରେ ଟିକେଟ୍ ବ୍ଲାକ୍ କରି ଲୋକଙ୍କୁ ବିକିବେ। ତା ଦେହରେ ଯଦି
ସବୁ ତକ ବେଆଇନ କାମ କହୁଛ ତମେ, ଆଉ ଯାହା କହିଲ ଯା।
ଆଜ୍ଞା। ତାପରେ ଆଇନ ସମ୍ମତ କାମ କ'ଣ? ଷ୍ଟାଡ଼ିୟମ୍ ଭିତରେ ପପକର୍ନ, ପେପ୍ସି, କୁରକୁରି, ଲେଜ୍ ବିକିବେ, ଟିମ୍ ଜର୍ସି ଆଉ ମୁଣ୍ଡରେ ଯେଉଁ ଲଗାନ୍ତି ତାକୁ କ'ଣ କୁହନ୍ତି ଆଜ୍ଞା?
ବାଳ।
ନୋ, ବାଳ ତ କହନ୍ତି, ୱିଗ୍।
ହେୟାର।
ୱିଗ୍ ବିକିବେ, ଲୋକଙ୍କ ମୁହଁ ଗାଲରେ ଚିତ୍ର କରିବେ। ଆଉ ତାଠୁ ଯଦି କ'ଣ ପାଉଛନ୍ତି, ତେବେ ଗୋଟେ ଜୁଆ ଅଡ଼ା ଖୋଲନ୍ତୁ ଷ୍ଟାଡ଼ିୟମ୍ ପାଖରେ। ମ୍ୟାଚ୍ ଚାଲିବା ସମୟରେ ମଧ୍ୟ ଆପଣ ଜୁଆ ଖେଳି କିଛି ପଇସା କମେଇ ପାରିବେ, ସେଥିରେ କିଛି ଡାଉଟ୍ ନାହିଁ। ଆଉ ଗୋଟେ ସବୁଠୁ ଭଲ ଉପାୟ କ'ଣ ଆପଣଙ୍କୁ କହୁଛି, ଲୋକମାନଙ୍କୁ କହିଦେବେ, ଷ୍ଟାଡ଼ିୟମ୍ ପାଖରେ ଯଦି ଗୋଟେ କ'ଣ ଟଏଲେଟ୍ ଅଛି, ଲୋକ ନିଶ୍ଚିତ 50,000 ଉପରେ ଲୋକ ଦେଖିବାକୁ ଆସିବେ। ଗୋଟେ ଟଏଲେଟ୍ ଖୋଲିଦେବେ, ଲୋକମାନେ ଯିଏ ଯିବେ ତା ଦେହରେ ସବୁ ଲଘୁଶଙ୍କା କରିବାକୁ ତାଙ୍କଠୁ 10 10 20 ଟଙ୍କା ଲେଖା ଆଦାୟ କରିବେ, ତା ଦେହରେ ପୁରା ପଇସା। କିଛି ଉପାୟ ଥିଲା, ଆପଣଙ୍କ ଇଚ୍ଛା ହେଲେ କରିବେ, ନହେଲେ କରିବେ ବାଧ୍ୟ ନାହିଁ। ଆଉ ଏଇ ଥିଲା ଆଜି କିଛି ଉପାୟ। ଆଜି ଭିଡ଼ିଓଟା ଆମେ ଚାହୁଁଛୁ ଅଧିକରୁ ଅଧିକ ଲୋକ ଦେଖନ୍ତୁ ଏବଂ ପଇସା କମାନ୍ତୁ। ଆଜି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ଫୋନ୍ଟା ଆସିଲାଣି ଆଜ୍ଞା।